ଚଳିତ ବର୍ଷ ସାରା ଦେଶ ପାଳନ କରିଛି 78ତମ ସ୍ବାଧୀନତା ଦିବସ। ସବୁଠି ପ୍ରବଳ ଉତ୍ସାହ ସହ ପାଳିତ ହୋଇଛି ଭାରତ ଗଣତନ୍ତ୍ରର ମହାନ ପର୍ବ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଅନେକ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ସ୍ବାଧୀନତା ଦିବସ ପାଳନ କରାଯାଇଥିବା ବେଳେ ବ୍ରାହ୍ମଣ୍ଡ ଛେଣ୍ଡିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚିଲଚିଲା ଗ୍ରାମ ଆମ୍ବେଦକର ନଗରର ସ୍ୱାଭିମାନ କ୍ଲବ ତରଫରୁ ସ୍ବାଧୀନତା ଦିବସ ପାଳିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ଯଶୋଦା ଅନାଥ ଆଶ୍ରମ ପ୍ରତିଷ୍ଠାତା ଶ୍ୟାମସୁନ୍ଦର ଜାଲ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଚକ୍ରଧର ପ୍ରଧାନ, ସମାଜସେବୀ ଅପରେଶ ସ୍ୱାଇଁ, ସାମ୍ବାଦିକ ଜନ୍ମେଜୟ ନାୟକ ଉପସ୍ଥିତ ଥିଲେ। ପରେ ନୂତନ ଭାବେ ତିଆରି କରାଯାଇଥିବା ସ୍ୱାଭିମାନ କ୍ଲବ ଗୃହକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ କରକମଳରେ ଶୁଭ ଉଦ୍ଘାଟନ କରାଯାଇଥିଲା। ସ୍ୱାଭିମାନ କ୍ଲବର ସଭାପତି ଲାବଣ୍ୟ ନାୟକ, ଉପସଭାପତି ମୁକୁନ୍ଦ ଜାଲ, ସମ୍ପାଦକ ମଳୟ ନାୟକ, କୋଷାଧ୍ୟକ୍ଷ ସାନନ୍ଦ ଚନ୍ଦ୍ର ସାଗର, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ସାଗର, ସୁଭାଷ ଚନ୍ଦ୍ର ଧଙ୍ଗଡ଼ାମାଝୀ, ମୁକୁନ୍ଦ ଚନ୍ଦ୍ର ସାଗର, ଜନ୍ମେଜୟ ନାୟକ, ପ୍ରେମାନନ୍ଦ ନାୟକ, ମଧୁସୂଦନ ଜାଲ, କ୍ଷୀରସିନ୍ଧୁ ନାୟକ, ମଧୁସୂଦନ ନାୟକ, ଦୁଷ୍ଟ ଧଙ୍ଗଡ଼ାମାଝୀ, ବିନୋଦ ସାଗର, ମୁନା ଜାଲ, ଜ୍ୟୋତିରଞ୍ଜନ ଧଙ୍ଗଡ଼ାମାଝୀ, ବାଲଗୋପାଳ ସାଗର, ଦେବାଶିଷ ଧଙ୍ଗଡ଼ାମାଝୀ, ହରିଶ୍ଚନ୍ଦ୍ର ଧଙ୍ଗଡ଼ାମାଝୀ ତଥା ଗ୍ରାମର ବିଶେଷ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାଭିମାନ କ୍ଲବର ସକ୍ରିୟ ସଦସ୍ୟ ଶ୍ରୀ ଶଶାଙ୍କ ଶେଖର ସାଗର ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।